ପରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭାରେ ପୁଣି ହଟ୍ଟଗୋଳ। ଦିନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ତେବେ ପରୀ ମୃତ୍ୟୁ ପ୍ରସଙ୍ଗରେ ଆଜି ଗୃହରେ ସ୍ପଷ୍ଟୀକରଣ ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କହିଛନ୍ତି, କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ହୋଇଛି। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଏହା ପୂର୍ବରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଗୃହ କାର୍ଯ୍ୟ ଆରମ୍ଭରୁ ପରୀ ମୃତ୍ୟୁ ପ୍ରସଙ୍ଗ ଉଠାଇଛନ୍ତି। ଏସ୍ଆଇଟି ତଦନ୍ତ ନେଇ ସରକାରଙ୍କଠାରୁ ଲୋଡ଼ିଥିଲେ ସ୍ପଷ୍ଟୀକରଣ। ନରସିଂହ କହିଥିଲେ ଯେ ପରୀ ମୃତ୍ୟୁକୁ ନେଇ ଚାରୋଟି ଦିଗରୁ ବିବୃତ୍ତି ରଖିବା ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ସେ କେବଳ ଗୋଟିଏ ବିଷୟରେ ଉତ୍ତର ଦେଇ ଆଉ ତିନୋଟି ବିଷୟରେ କହିନାହାନ୍ତି। ଅଭିଯୋଗ ଆସିଥିବା ମନ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ କିଛି କହିଲେ ନାହିଁ ଗୃହ ରାଷ୍ଟ୍ରମନ୍ତ୍ରୀ। ଆମର ଦାବି ଥିଲା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଉ ଏବଂ ମନ୍ତ୍ରୀଙ୍କ ଇସ୍ତଫା। ଏସ୍ଆଇଟି ତଦନ୍ତ ନେଇ ଭିନ୍ନ ଭିନ୍ନ ଅର୍ଥ ହେଉଛି, ତେଣୁ ଏସ୍ଆଇଟି ତଦନ୍ତ ସମ୍ପର୍କରେ ପ୍ରଥମେ ସ୍ପଷ୍ଟୀକରଣ ଦିଅନ୍ତୁ ସରକାର। ସଂସଦୀୟ ମନ୍ତ୍ରୀଙ୍କ ଉତ୍ତର ପରେ ବି ଘଟଣାକୁ ନେଇ ଜାରି ରହିଥିଲା ହଟ୍ଟଗୋଳ, ଯାହାକୁ ନେଇ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ସିଧାସଳଖ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ମଧ୍ୟ ସେଇ ସମାନ ଦୃଶ୍ୟ, ସେଇ ସମାନ ଚିତ୍ର। ପରୀ ମୃତ୍ୟୁ ଘଟଣାକୁ ନେଇ ଆଜି ବି ଗୃହରେ ହୋ ହଲ୍ଲା ହଟ୍ଟଗୋଳ, ଯାହାଫଳରେ ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ।
ନିଶ୍ଚିତ ମଧୁ, ଆଜି ବି ସେଇ ସମସ୍ୟା ଲାଗି ରହିଛି। ସେଭଳି ଭାବେ ଗୃହ ଅଚଳ, ବିରୋଧୀ ସେମାନଙ୍କ ଜିଦ୍ରୁ ହଟି ନାହାନ୍ତି, ଅଟଳ ରହିଛନ୍ତି ଯେ ସିଧାସଳଖ ଭାବେ ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୃହ ବିବୃତ୍ତି ରଖିଥିଲେ ଯେ ଏସ୍ଆଇଟି ଆବଶ୍ୟକ ହେଲେ ଏସ୍ଆଇଟି ଗଠନ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ବିବୃତ୍ତିକୁ ନେଇକି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସ୍ପଷ୍ଟୀକରଣ ଦାବି କରିଥିଲେ ଏବଂ ସେ ଅନୁସାରେ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା। ବିକ୍ରମ କେଶରୀ ଆରୁଖ ସଂସଦୀୟ ବ୍ୟାପାର ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଥିଲେ ଯେ ଏସ୍ଆଇଟି ଗଠନ ହେଉଛି ଏବଂ ଏ ନେଇ ଖୁବ୍ ଶୀଘ୍ର ନୋଟିଫିକେସନ ଜାରି କରାଯିବ। ତେଣୁ ଏହାପରେ ମଧ୍ୟ ବିରୋଧୀ ଦଳ ଉଭୟ କଂଗ୍ରେସ ଓ ବିଜେପି ତାଙ୍କ ଜିଦ୍ ଅଟଳ ରହିଥିଲେ। ବିଜେପି ମଧ୍ୟ ସେଇଭଳି ଭାବରେ ତାଙ୍କର ହଟ୍ଟଗୋଳ ଜାରି ରଖିଛି ଗୃହରେ, ଯେଉଁଥିପାଇଁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିବାକୁ ବାଧ୍ୟ ହୋଇଥିଲେ। ଏବଂ ବିଜେପି ପକ୍ଷରୁ ସିଧାସଳଖ ଅଭିଯୋଗ କରାଯାଇଛି ଯେ ଆମେ ଏସ୍ଆଇଟି ଗଠନ କେବେ ଦାବି କରିନଥିଲୁ, କିଏ କ'ଣ ବୁଝୁ ନା ନ ବୁଝୁ, କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଇସ୍ତଫା ନ ଦେବେ ଏବଂ ଏଇ ମାମଲା ସିବିଆଇକୁ ହସ୍ତାନ୍ତର ନ ହେବ ସେ ପର୍ଯ୍ୟନ୍ତ ଏଇଭଳି ଭାବେ ବିରୋଧାଭାସ ଜାରି ରହିଥିବ, ଯାହାଫଳରେ ହଟ୍ଟଗୋଳ ଅଧିକ ରହିଲା। ଶେଷରେ ବାଚସ୍ପତି ଅପରାହ୍ନ 3ଟା ଗୃହ ମୁଲତବୀ ଗଲେ। କିନ୍ତୁ ସରକାରୀ ଦଳ ପକ୍ଷରୁ କହିବା କଥା ଯେ ବିରୋଧୀ ଦଳ ଏଇଭଳି ଭାବରେ ଜିଦ୍ କରିକିରି ଗୃହର ସମୟକୁ ନଷ୍ଟ କରୁଛନ୍ତି, ପଇସା ସାଧାରଣ ଜନତାଙ୍କ ପଇସାରେ ଯେଉଁ ବିଧାନସଭା ବସୁଛି ସେ ପଇସା ମଧ୍ୟ ନଷ୍ଟ କରୁଛନ୍ତି। କେବଳ ଖବରକାଗଜ ଶିରୋନାମାରେ ବାହାରିବା ପାଇଁ ଏଭଳି ବିରୋଧୀ ଡ୍ରାମା କରୁଛନ୍ତି। ଅନେକ ବିଭିନ୍ନ ଅଞ୍ଚଳ ବିଧାୟକମାନେ ଆସିଛନ୍ତି, ଅନେକ ଅଞ୍ଚଳ ସମସ୍ୟା ମଧ୍ୟ ରହିଛି, ସେମାନେ ଉପସ୍ଥାପିତ କରିପାରିଥାନ୍ତେ, ଆଲୋଚନା ହେଇପାରିଥାନ୍ତା ସେମାନଙ୍କ ସମସ୍ୟା ସମ୍ପର୍କରେ, କିନ୍ତୁ ଏଇଭଳି ଭାବରେ ଜାଣିଶୁଣି ହଟ୍ଟଗୋଳ କରାଯାଉଛି, ସେଇ ଯେଉଁଥିପାଇଁ ଗୃହ ଚାଲିପାରୁନାହିଁ। ତେଣୁ ନିଶ୍ଚିତ ଭାବେ ଆଜି ମଧ୍ୟ ଚତୁର୍ଥ ଦିନରେ ଗୃହ ଅଚଳ ହୋଇଛି କେବଳ ପରୀ ମୃତ୍ୟୁ ମାମଲାକୁ ନେଇକରି, କାରଣ ରାଜ୍ୟ ସରକାର ସ୍ପଷ୍ଟୀକରଣ କରିସାରିଥିଲେ ମଧ୍ୟ ଏସ୍ଆଇଟି ଗଠନ କୁ ନେଇକରି, କିନ୍ତୁ ତଥାପି ଏପର୍ଯ୍ୟନ୍ତ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଗୃହ ଆଜି ବି ଚାଲିପାରିଲା ନାହିଁ।
ନିହାତି ଭାବରେ ଆଉ 3ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଲକ୍ଷ୍ମୀଧର ପୁଣି ଆରମ୍ଭ ହେବ, ହୁଏତ ବିଗତ ଦିନ ଭଳି ପୁଣି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିପାରେ, ସେହିଭଳି ହୋ ହଲ୍ଲା ହଟ୍ଟଗୋଳ ମଧ୍ୟ ମିଳିପାରେ। ତେବେ କ'ଣ ରହିବ ଦୃଶ୍ୟ ତା ଉପରେ ରଖନ୍ତୁ ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆଜି ବି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ, କୌଣସି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରିଲା ନାହିଁ। ପରୀ ମୃତ୍ୟୁ ଘଟଣାରେ ଏସ୍ଆଇଟି ତଦନ୍ତ ପାଇଁ ସ୍ପଷ୍ଟୀକରଣ ଦିଅନ୍ତୁ ସରକାର ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି, ଏହି ଦୁଇଟି ଜିଦ୍ରେ ଅଟଳ ରହିଛନ୍ତି ବିରୋଧୀ।